ଦୁଇ ସ୍କୁଲ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶୁଣ୍ଢିଅ ପ୍ରାଥମିକ ବିଦ୍ୟାଳୟର ଦୁଇ ଛାତ୍ରୀ ଅପହୃତ। ଦୁଇ ଛାତ୍ରୀ ଚତୁର୍ଥ ଶ୍ରେଣୀର ଅନିତା ବାରିକ ଓ ପଞ୍ଚମ ଶ୍ରେଣୀର ଅନ୍ନପୂର୍ଣ୍ଣା ମଣ୍ଡଳ। ଦୁଇଙ୍କ ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମୋଚିପଡ଼ା ଗାଁରେ। ସ୍କୁଲ ଯାଉଥିବା ବେଳେ ଲିଫ୍ଟ ଦେବାକୁ କହି ନେଇଯାଇଥିଲେ ବାଇକ୍ ଆରୋହୀ। ପଟ୍ଟାମୁଣ୍ଡାଇ ଥାନାରେ ଏତଲା ହୋଇଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସରୋଜ ରଥ ରହିଛନ୍ତି। ସରୋଜ, ଏହି ଅପହରଣକାରୀମାନେ କେଉଁମାନେ, ଏନେଇ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଆଜି ବିଦ୍ୟାଳୟ ଖୋଲୁ ଖୋଲୁ ଗୋଟେ ବଡ ଅଘଟଣ କହିବା ଘଟିଯାଇଛି ଯେ ସକାଳୁ ଯେତେବେଳେ ଆଜି ବିଦ୍ୟାଳୟ ଖୋଲିଥିଲା, ପିଲାମାନଙ୍କ ଭିତରେ ନିଶ୍ଚିତ ଗୋଟେ ଆଗ୍ରହ ଥିଲା, ଉତ୍ସାହ ଥିଲା। ଆଜି ପ୍ରାୟ 9:30 ସମୟରେ ଯିଏ ଅନ୍ନପୂର୍ଣ୍ଣା ମଣ୍ଡଳ, ଅନିତା ବାରିକ, ଜଣେ ଚତୁର୍ଥ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ପ୍ରାଥମିକ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ସେମାନେ ପଢୁଥିଲେ। ସ୍କୁଲକୁ ପାଖରୁ ଘର ମାତ୍ର ଅଳ୍ପ କିଛି ଦୂର, ତେଣୁ ଘରୁ ଚାଲି ଚାଲିକି ଯାଉଥିଲେ ସ୍କୁଲକୁ। ବାଟରେ ଯେତେବେଳେ ଗୋଟେ ବାଇକ୍ ଆରୋହୀ, ସ୍କୁଟି ଆରୋହୀ ଜଣେ ଆସୁଥିଲା, ତାଙ୍କୁ କହିଥିଲା ଆସନ୍ତୁ ବସ, ସ୍କୁଲ ପାଖରେ ଛାଡ଼ିବେ। ଏଭଳି କହିକିରି ହୁଏତ କିଛି ପ୍ରଲୋଭନ ଦେଖାଇ ଦୁଇ ଜଣଙ୍କୁ ସ୍କୁଟିରେ ବସେଇଥିଲା ଏବଂ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ଆଡ଼କୁ ଅଭିମୁଖେ ନେଇଯାଉଥିଲା। ଆଗ ଷ୍ଟପେଜରେ ଯେତେବେଳେ ସ୍କୁଲ ପାଖାପାଖି ତାଙ୍କ ଯିଏ ଅନ୍ନପୂର୍ଣ୍ଣା ମଣ୍ଡଳର ମା, ସେ ସେଠି କାମ କରୁଥିଲେ, ଗୋଟେ ହୋଟେଲ ପାଖରେ ଗାଈ ଚରେଇବାକୁ ଯାଇଥିଲେ। ଯେତେବେଳେ ଦେଖିଲେ ଯେ ସ୍କୁଲ କ୍ରସ୍ କରି ତାଙ୍କୁ ଦୁଇ ଝିଅକୁ, ତାଙ୍କ ଝିଅ ଏବଂ ଅନ୍ୟ ପଡ଼ୋଶୀ ଝିଅକୁ ଜଣେ ସ୍କୁଟି ଚାଳକ ନେଇଯାଉଛନ୍ତି, ପାଟି ଚିଲେଇ ଡାକୁଥିଲେ ଯେ ସ୍କୁଲ, ସ୍କୁଲ ଏଇଠି। ପିଲାମାନେ ମଧ୍ୟ ପାଟି ଚିଲେଇଥିଲେ, କିନ୍ତୁ ଇଏ କୌଣସି ସ୍କୁଟି ଚାଳକ କୌଣସି କଥା ଖାତିର ନ କରି ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଅଭିମୁଖେ ନେଇଯାଇଛି ବୋଲି ଅଭିଯୋଗ ହେଇଛି। ସେ ପରେ ପରେ ପଟ୍ଟାମୁଣ୍ଡାଇ ଥାନାରେ ଏତଲା କରିଛନ୍ତି। ପଟ୍ଟାମୁଣ୍ଡାଇ ପୋଲିସ ତଦନ୍ତ କରୁଛି। ତେବେ କିଏ ଅପହରଣ କରିଛି, କାହିଁକି ଅପହରଣ କରିଛି, ଏ ପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଥିଲେ ମଧ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ। ପ୍ରିୟଙ୍କା,
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସରୋଜ, ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି କି ସେମାନଙ୍କର କାହା ସହିତ କିଛି ଶତ୍ରୁତା ରହିଥିଲା କି ଏବଂ ଏହି ଶତ୍ରୁତା ଯୋଗୁଁ ସେମାନଙ୍କ ପିଲାମାନଙ୍କୁ ନେଇଯାଇଛନ୍ତି? ଏ ନେଇ ଦୁଇ ପରିବାର ଲୋକ କ'ଣ କହୁଛନ୍ତି, କିଛି ସୂଚନା ଆସୁଛି ଏ ନେଇ?
ନା, ସେଭଳି କିଛି ସୂଚନା ନ ଆସିଲେ ମଧ୍ୟ କାହାକୁ ସବୁ ସେମିତି ପାରିବାରିକ କଳହ ମଧ୍ୟ ନଥିଲା, ପୂର୍ବ ଶତ୍ରୁତା ମଧ୍ୟ ନଥିଲା। ପରିବାର ଲୋକ ସହିତ ଆମେ ଆଲୋଚନା କରୁଥିଲୁ, ଆମେ ପଚାରି ବୁଝୁଥିଲୁ, ସେଭଳି କିଛି ପୂର୍ବ ଶତ୍ରୁତା ନଥିଲା। କିଏ ନେଇଛି, କଣ କରିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି। ତେବେ ଯାହା ଜଣାପଡୁଛି କୌଣସି ଦୁର୍ବୃତ୍ତ ନେଇଥାଉ କିମ୍ବା ଯଦି ସନ୍ଦେହ କରାଯାଉଛି କୌଣସି ରିଲେଟିଭ ମଧ୍ୟ ନେଇଥାଉ, ଯଦି ରିଲେଟିଭ ନେଇଥାନ୍ତା, ସମ୍ପର୍କୀୟ କିଏ ଯଦି ନେଇଥାନ୍ତା ତାହେଲେ ଯେତେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସରୋଜ ରଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।